ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଖକୁ ଆଜି ନେଇ ଆସିଛି ମୁଗ ଡାଲି ଆଉ ପଣସର ରେସିପି। ଆପଣମାନେ ଏମିତି ଭାବେ ନିଶ୍ଚିତ ଘରେ ତିଆରି କରନ୍ତୁ ଆଉ ଏଇ ରେସିପିର ମଜା ନିଅନ୍ତୁ ଆଉ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ତାହେଲେ ଆପଣ ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ମୋର ବନିଛି। ଇଏ ବହୁତ ବଢ଼ିଆ ହେଇଛି ଆଉ ବାସ୍ନାରେ ପୁରା ଘର ଏକଦମ ମହକି ଉଠୁଛି। ଆମେ ଭିଡ଼ିଓଟି କେତେବେଳେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ମୁଗ ଡାଲି ମୁଁ ଏଠି 200 ଗ୍ରାମର ନେଇଯାଇଛି ଆଉ ପଣସ ଗୋଟେ ଫାଳ ମୁଁ ରଖିଛି। ପ୍ରଥମେ ଆମେ କ'ଣ କରିବା ନା, ମୁଗ ଡାଲିକି କରେଇକି ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଗ ଡାଲିକୁ ଆମେ ପ୍ରଥମେ ଶୁଖିଲା ମୁଗ ଡାଲିକୁ ଆମେ ହେଉଛି ଭାଜି ନେବା। ଭାଜିବା ଦ୍ୱାରା ଆମେ କ'ଣ କରିବା ନା ସ୍ୱାଦ ତା'ର ହେଉଛି ଦ୍ୱିଗୁଣା ବଢ଼ି ଯାଇଥାଏ। ଆମେ ପ୍ରଥମେ ଭାଜି ଦେଇକି ଆମେ କ'ଣ କରିବା ନା ତାକୁ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ପାତ୍ରରେ ପାଣି କିଛି ଦେଇକି ଆମେ ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଭେଦେଇ ଦେବା। ଆମେ ମୁଗ ଡାଲି ଭେଦିଗଲେ ଶୀଘ୍ର ଆମର ସିଝିଯିବ ଆଉ ଭଲ ମଧ୍ୟ ବନିବ। ଆମେ କରେଇରେ ପାଣି ଦେଇ ଦେଇକି ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଇଦେଇକି ଆମେ ଯେଉଁ ପଣସକୁ କାଟିକି ରଖିଥିଲେ, ଦେଖନ୍ତୁ, ମୁଁ ଏଠି ପୁରା ମିଡ଼ିୟମ୍ ସାଇଜ୍ର କାଟିଛି, ଆପଣମାନେ ବି ଠିକ୍ ଏମିତି କାଟିବେ। ଆଉ ଆମେ କ'ଣ କରିବା ନା, ସେ ପାଣିରେ ଯେଉଁ ଲୁଣ ହଳଦୀ ଆମେ ପକାଇଲେ, ତା ଭିତରେ ଆମେ ପଣସକୁ ପକାଇକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ଦେବା। ଆମେ 6-7 ମିନିଟ୍ ପର୍ଯ୍ୟନ୍ତ ସିଝି ଗଲା ପରେ ଆମେ କ'ଣ କରିବା ନା, ତାକୁ ହେଉଛି ଆମେ ଗୋଟେ ଛଣା ସାହାଯ୍ୟରେ ତାକୁ ହେଉଛି ଜାଲି ଚଟୁ ସାହାଯ୍ୟରେ ଆମେ ତାକୁ ସବୁ ଛାଣିକି ପ୍ଲେଟ୍କୁ କାଢ଼ିଦେବା। କରେଇ ବସେଇକି ତେଲ ଆମେ ଦେଇଦେବା ଗୋଟେ ଚାମଚ। ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ଦେଖନ୍ତୁ, ମୁଁ ଆଳୁକୁ ଏଠି ମିଡ଼ିୟମ୍ ସାଇଜ୍ କରିକି କାଟିକି ରଖିଛି। ଆମେ ସବୁ ଆଳୁକୁ ତେଲରେ ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଳୁକୁ ସବୁ ହେଉଛି ଭାଜି ନେବା। ଆଳୁ ଆମର ଯେତେ ହାଲକା ବ୍ରାଉନ୍ କଲର୍ ହେଇଯିବ, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆମେ ଯେଉଁ ପଣସକୁ ସିଝେଇକି ରଖିଥିଲେ, ଆମେ ତାକୁ ତେଲ ଗୋଟେ ଚାମଚ ଦେଇଦେଇକି ଆମେ ତାକୁ ଟିକେ ହେଉଛି ଭାଜି ନେବା। ତେଲରେ ଭାଜିବା ଦ୍ୱାରା କ'ଣ ହୁଏ ନା, ପଣସ ଗୋଟା ଗୋଟା ରହିବ ଆଉ ସେ ଭାଙ୍ଗିବ ନାହିଁ, ଆମର ଭଲ ହେଉଛି ବନିବ। ଦେଖନ୍ତୁ, ଏଠି ମୁଁ 2-3 ମିନିଟ୍ ୟାକୁ ମୁଁ କରେଇରେ ଫ୍ରାଏ କରିନେଇଛି ଆଉ ତାକୁ ପ୍ଲେଟ୍କୁ ସବୁ କାଢ଼ି ନେଇଛି। କରେଇରେ ଆମେ ଏଥର 2 ଚାମଚ, ବଡ଼ 2 ଚାମଚ ଦେଇଦେବା ସୋରିଷ ତେଲ। ସେଥିରେ ଆମେ ଜିରା ଗୋଟେ ଚାମଚ, ଗୁଜୁରାତି 2ଟା, ଡାଲଚିନି 2 ଖଣ୍ଡ ଆଉ ଗୋଟେ ଶୁଖିଲା ଲଙ୍କା ଆମେ ଟିକେ ଫୁଟେଇଦେବା। ଫୁଟେଇ ଦେଇକି ଆମେ 2ଟା ତେଜପତ୍ର ମଧ୍ୟ ତା ଭିତରେ ଆଡ଼୍ କରିବା। ଏଠି ଦେଖନ୍ତୁ, ମୋର ସବୁ ଫୁଟିଗଲାଣି। ଆମେ ଏଥର କ'ଣ କରିବା ନା ହେଉଛି ଟିକେ ହେଙ୍ଗୁ ଆମେ ହେଉଛି ଟିକେ ହେଉଛି ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ମାନେ ତରକାରୀର ସ୍ୱାଦ ବଢ଼ିଯାଇଥାଏ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି। ଏଥର ଆମ ଯେତେବେଳେ ହେଉଛି ଏସବୁ ମସଲା ହେଇଗଲା, ଆମେ ପିଆଜକୁ ତାପରେ ପକାଇକି ଆମେ ସେଥିରେ ପୁରା ବ୍ରାଉନ୍ କଲର୍ ହେଲା ପରେ କିଛି ଅଦା ଛେଚା ଆମେ ତା ଭିତରେ ଆମେ ଏଥର ଆଡ଼୍ କରିବା। ଅଦା ଛେଚା ଡାଲମାରେ ଦେଲେ ବହୁତ ସ୍ୱାଦ ଆସିଥାଏ ଆଉ ବହୁତ ଭଲ ମଧ୍ୟ ହେଇଥାଏ। ଗୋଟେ ବଡ଼ ଟମାଟୋକୁ କାଟିକି ମୁଁ ରଖିଥିଲି ଛୋଟ ଛୋଟ କରିକି। ଏଥର ତା ଭିତରେ ଆମେ ଟମାଟୋକୁ ଆଡ଼୍ କରିବା ଆଉ ଟିକେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ସେଥିରେ ଆମେ ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଯେ ଦେଇଦେବା ଗରମ ମସଲା। ଦେଇଦେଇକି ଟିକିଏ ପାଣି ଦେଇଦେଇକି, କାହିଁକିନା ଶୁଖିଲା ମସଲା ସବୁ ଆମର ପଡ଼ିଲା ନା, ପୋଡ଼ିଯିବ, ସ୍ୱାଦ ଆମର ଖରାପ ହେଇଯିବ। ସେଥିପାଇଁ ଆମେ ଟିକିଏ ପାଣି ଦେଇଦେଇକି ଆମେ ସବୁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ କି 2 ମିନିଟ୍ ହେଇଗଲାଣି ମୋର। ଆମେ ଯେଉଁ ମୁଗ ଡାଲିକି ଆମେ ରଖିନଥିଲେ ଭିଜେଇକି, ତାକୁ ସବୁ ହେଉଛି ଛାଣି ନେବା। ଛାଣି ନେଇକି ଆମେ ମସଲା ଭିତରେ ତାକୁ ହେଉଛି ଆଡ଼୍ କରିନେବା। ଏଠି ମସଲା ଭିତରେ ଆଡ଼୍ କରିକି 30-40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ସେଇ ମସଲା ଭିତରେ ତାକୁ ଘାଣ୍ଟି ନେବା। ଏଥର ଆମେ ଲୁଣକୁ ଆଡ଼୍ କରିବା। ଆମେ ସ୍ୱାଦ ଅନୁଯାୟୀ ଲୁଣ ଏଠି ବ୍ୟବହାର କରୁଛେ, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବେ। ଆଉ ତାକୁ ଭଲକି ଘାଣ୍ଟି ସାରିଲା ପରେ ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ଏଥର ଆମେ ଆଳୁକୁ ପ୍ରଥମେ ପକାଇକି ଟିକେ ଭଲକି ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆମେ ତାପରେ ପଣସକୁ ତା ଭିତରେ ଏଥର ଆଡ଼୍ କରିବା। ଆଡ଼୍ କରି ଭଲକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ସବୁ ମସଲା ସହିତ ଆମର ମୁଗ ଡାଲି ଆଉ ଯେଉଁ ଆଳୁ ଆଉ ପଣସ ସବୁ ରଖିଥିଲେ ଫ୍ରାଏ କରିକି, ସବୁ ଆମର ଭଲକି ମିଶିଗଲାଣି। ଆମେ ଏଥର ଗରମ ପାଣି ଏଠି ବ୍ୟବହାର କରିବା, ଥଣ୍ଡା ପାଣି ଜମା ବ୍ୟବହାର କରିବାନି। ଯେତିକି ଆମେ ଝୋଳ ରଖିବା, ତାଠାରୁ ଟିକେ ଅଧିକ ପାଣି ଦେବା, କାହିଁକିନା ମୁଗ ଡାଲି ଆମର ସିଝିବାର ଅଛି।
ତେଣୁ ଆମେ ଯେତିକି ଝୋଳଠୁ ଅଧିକ ଟିକେ ପାଣି ଦେବା। ମୁଗ ଡାଲି ଆମର ଏଠି ସିଝିବ। ଏଠି ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏଠି ଡାଲିକି ସିଝେଇତେ 4ରୁ 5 ମିନିଟ୍ ଭିତରେ ଆମର ଇଏ ଆମର ସିଝିଗଲାଣି। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ବନିଛି ଆଉ ଗୋଟା ଗୋଟା ମଧ୍ୟ ଇଏ ରହିଛି କି ମାନେ ପଣସ ଆମର ପୁରା ଗୋଟା ଗୋଟା ରହିଛି, ଜମା ବି ଭାଙ୍ଗି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଗ ଡାଲି ଆମର ସିଝିଗଲାଣି, କିନ୍ତୁ ଡାଲି ପଣସ ସବୁ ଆମର ସେମିତି ଗୋଟା ଗୋଟା ରହିଛି। ଇଏ ପୁରା ମାନେ ବଢ଼ିଆ ସେ ଆମର ହେଇଗଲାଣି। ଏଥର ଆମେ କ'ଣ କରିବା ନା, ତା ଭିତରେ କିଛି ଧଣିଆ ପତ୍ର ହେଉଛି ଆମେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲକି ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ, 30-40 ସେକେଣ୍ଡ ଘୋଡ଼େଇ ସାରିଲା ପରେ, ବାସ୍ନାଟା ଯେତେବେଳେ ଆମର ତା ଭିତରେ ପୁରା କଭର୍ ହେଇଯିବ ନା, ସେତେବେଳେ ଆମେ ଘୋଡ଼ଣୀକି ଖୋଲିକି ତାକୁ ଏଥର ଆମେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ଆମେ ହେଉଛି ବନ୍ଦ କରିବା। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଏ କେତେ ସୁନ୍ଦର ପୁରା ବନିଛି ଆଉ ଝୋଳ ଯେତିକି ମୋର ରହିବାର କଥା ଠିକ୍ ସେତିକି ରହିଛି ଆଉ ପୁରା ପରଫେକ୍ଟ ବନିଛି। ମୁଁ ଏଥର ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଇଛି, ଇଏ କେତେ ସୁନ୍ଦର। ଇଏ ବାସ୍ନାରେ ତ ଘର ପୁରା ମୋର ମହକି ଯାଉଛି। ଆପଣମାନେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ।